ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ଭୁଲ ମାଗିଛନ୍ତି ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଅଭିରାମ। ମୁଖ୍ୟମନ୍ତ୍ରୀଙ୍କୁ ରାଗରେ କହିଦେଇଥିଲେ ଅନେକ ସାରା କଥା।
କିନ୍ତୁ ଓଡ଼ିଶାର ଗୋଟେ କଳାକାର, ଏତେ ବଡ଼ କଳାକାରଟାକୁ ବଞ୍ଚେଇ ପାରିଲେନି କିଛି ନା ଆଗକୁ ଆସିଲେ, କିଛି ଗୋଟେ ପଦକ୍ଷେପ ନେଲେ।
ହେଲେ ମୁଖ୍ୟମନ୍ତ୍ରୀ ଏତେ ଭଲ ଲୋକ ଆଉ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ପାଇଁ ଯେ 10 ଲକ୍ଷ ଟଙ୍କା ଦେଇଛନ୍ତି, ତାହା ସେ ଜାଣିନଥିଲେ। ସେଦିନ ତାଙ୍କ ଭାଇ ଚାଲି ଯାଇଥିଲା, ଆଉ ଭାଇକୁ ହରାଇ ବଡ଼ ଭାଇର ମାନସିକ ସ୍ଥିତି ଯେ କ'ଣ, ତାହା ଆପଣ ବି ଅନୁମାନ କରିପାରୁଥିବେ। ହେଲେ ଏହାପରେ ଗୋଟି ଗୋଟି କଥା ସେ ଜାଣିବାକୁ ପାଇଥିଲେ। ସେ ଜାଣିବାକୁ ପାଇଥିଲେ ଯେ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କାର ସହାୟତା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି।
ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଦେବି। ମୁଁ ଅଜାଣତରେ କିଛି ଗୋଟେ କହିଦେଇଥିଲି। ସେତେବେଳେ ମୁଣ୍ଡର ଅବସ୍ଥା ଭଲ ନଥିଲା। ଭାଇ ଯେତେବେଳେ ସ୍ୱର୍ଗଦ୍ୱାର ଯାଇଥିଲା, ବହୁତ ଅବସ୍ଥା, ମାନେ ମୁଁ ନିଜ ନିଜ ପରିସ୍ଥିତି ମୁଁ ନିଜେ କ'ଣ ଜାଣିନଥିଲି। ଏପର୍ଯ୍ୟନ୍ତ ବି ମୁଣ୍ଡ ସ୍ଥିର ନାହିଁ। କେତେବେଳେ କ'ଣ କହିଦେଇଥିବି ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ସେଭଳିଆ ଲୋକ ମିଳିବେନି। ସେ ବହୁତ କଳାକାର ପ୍ରେମୀ ଆଉ ସମସ୍ତଙ୍କୁ ଭଲ ପାଇବା ଲୋକ ମାନନୀୟ ମୁଖ୍ୟମନ୍ତ୍ରୀ। ଆଉ ଅଜାଣତରେ ବି ମୁଁ ଜାଣିନଥିଲି, ମୁଁ ଦିଲ୍ଲୀରେ ଥିଲି ସେତେବେଳେ, କିନ୍ତୁ ସେ ସାହାଯ୍ୟ କରିଛନ୍ତି ଆମ ପାଇଁ। ଆଉ ସାହାଯ୍ୟର ହାତ ବଢ଼ାଇବାକୁ ଆହୁରି ଚାହୁଁଥିଲେ, ଯେତେବେଳେ କି ଆଉ ରହିଲାନି, ଭାଇ ରହିଲାନି, କିନ୍ତୁ ସେ ସାହାଯ୍ୟ କରିଛନ୍ତି ମଧ୍ୟ। ଆଉ ପଛରେ ମୁଁ ଜାଣିବାକୁ ପାଇଲି। ଆଉ ସେଭଳି ତାଙ୍କ ଭଳିଆ ହୃଦୟବାନ ବ୍ୟକ୍ତିକୁ ମୁଁ ସତ ସତ ପ୍ରଣାମ କରୁଛି।
ମନୁଷ୍ୟ ରାଗରେ, ମନୁଷ୍ୟ ଅତି ଆବେଗପୂର୍ଣ୍ଣ ଅବସ୍ଥାରେ ନିଜ ମାନସିକ ସ୍ଥିତି ଅନେକ ସମୟରେ ହରାଇ ବସେ, ଆଉ ଯେଉଁଥିପାଇଁ ସେ ବେଳେବେଳେ ଏଭଳି କିଛି କଥା କହେ ଯାହା ରୁଚିକର ବୋଧ ହୁଏ ନାହିଁ। ହେଲେ ପରେ ଯେତେବେଳେ ମନୁଷ୍ୟ ସବୁ ବୁଝିପାରେ, ସେତେବେଳେ ସେ କେବଳ ପଶ୍ଚାତାପ ହିଁ କରେ। ବାସ୍ତବିକ ସତ କହିଥିଲେ କୁନା ତ୍ରିପାଠୀ ଆଉ ସତ କହିଥିଲେ ଓଡ଼ିଶା ସରକାର, ପିଣ୍ଟୁ ନନ୍ଦଙ୍କ ଚିକିତ୍ସାରେ ଅର୍ଥ କେବେ ବାଧକ ହେବ ନାହିଁ। ଆଉ ଅନ୍ୟପଟେ ପିଣ୍ଟୁ ନନ୍ଦଙ୍କର ଯେତେବେଳେ ମୃତ୍ୟୁ ହୋଇଗଲା, ସେତେବେଳେ ଗୋଟି ଗୋଟି କଥା ସାମ୍ନାକୁ ଆସିଲା। ଆଜି ପିଣ୍ଟୁ ନନ୍ଦ ନାହାନ୍ତି, କିନ୍ତୁ ଗୋଟିଏ କଥା ପ୍ରମାଣିତ ହୋଇଯାଇଛି, ଓଡ଼ିଶା ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଦରଦ ରହିଛି କଳାକାରମାନଙ୍କ ପାଇଁ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।